ଥିଲ, କେନ ଆଇଲ ଏଇଟା?
ହଁ, ଏଇଟା ଏବେ କହିବାକୁ ପଡ଼ିବ, ପଦେ ପାଇକିରି ସର୍ଟକଟରେ ମାରିବାକୁ ପଡ଼ିବ।
ହଁ।
ଆମେ ଯୋଗୀ ସନ୍ନ୍ୟାସୀ, ହରି ନାମ ନୀତି ବାସୀ, ଆମେ ଯୋଗୀ। ଯୋଗୀନ୍ଦ୍ର ନାମ ମୋର, ମଥୁରାପୁରରେ ଘର, ମଥୁରାପୁରରେ ଘର। ଯୋଗୀନ୍ଦ୍ର ନାମ ମୋର, ମଥୁରାପୁରରେ ଘର, ମଥୁରାପୁରରେ ଘର। ପିତା ନାମ ଉପେନ୍ଦ୍ର, ମାତା ନାମ ଅଗ୍ରବାସୀ, ଆମେ ପର ଝିଅମାନଙ୍କୁ ଆମେ କେବେ ଦୋଷୀ ଦେବୁ ବାବୁ?
ନା।
ନା, ଦେବୁ ନାଇଁ ବାବୁ।
ନାଇଁ।
ପର ଝିଅ ବଉଳି ନ ଦେଉଛି ଦୃଷ୍ଟି ପୁଣି, ନ ଦେଉଛି ଦୃଷ୍ଟି ପୁଣି। ନ ଦେଉଛି ଦୃଷ୍ଟି ପୁଣି, ନ ଦେଉଛି ଦୃଷ୍ଟି ପୁଣି। ମାତା ପିତା ମଣି ଅନନ୍ତି କଥା ନ ଦାସୀ, ଆମେ ସମୟ ଯାଉଛି ବାବୁ, ଏ ଗ୍ରାମ ରହିବା କାଲି ଯଜ୍ଞ କରିବାର। ତୁମ ଗ୍ରାମରେ ଆଜି ରହିବ ଗୋ ଏ ବାବାଜୀ, ରହିବ ଗୋ ଏ ବାବାଜୀ। ଗ୍ରାମରେ ଆଜି ରହିବ ଗୋ ଏ ବାବାଜୀ, ରହିବ ଗୋ ଏ ବାବାଜୀ। ପାଦ ଖଣ୍ଡେ ଦେବ ଖଞ୍ଜି ଜଗବନ୍ଧୁ ଗୀତେ ଭାବି ଆମେ ଆଚ୍ଛା ବାବୁ, ମୋ।
ଆଜୁ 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 ମୋର ଗାଁ ଗାଁକେ, ତୁମର ମାଟି ମାତାକେ ଜୁହାର, ତୁମର ଗୁରୁଜନକେ ଜୁହାର। ମାମୁଁ ଗୋ, ଖାଲି ଲାଗିଥାଉ ରେ, ଆମେ ତ ଗୁଟେ ମାର। ଖାଲି ଲାଗିଥାଉ ରେ, ଆମେ ତ ଗୁଟେ ମାର। ମାମୁଁ ଗୋ, ଏ କାଦର ଗାଁ ନି ଗାଁ, ଆଜ ନା ନାଚିଥିଲି ଗୋ।
ଆଚ୍ଛା।
ହଁ? ସେଟା ନାତି ଫେର ନାଚିଥିଲି। ହଁ? ହେନ୍ତା ଖୁଲି ଖୁଲି ପଳେଇ ଆସେ ଗାଁ ଗୋ। ହଁ? ଖୋଜି ବୁଲି ଗାଁ ଗାଁକେ, ଖୋଜି ବୁଲି ଗାଁ ଗାଁକେ, ତୁମ ଦେବା ଦେବୀକେ ଜୁହାର। ହବ ବିଲାସ। ତୁମ ମାଟି ମାତାକେ ଜୁହାର। ଖାଲି ଲାଗିଥାଉ ରେ, ଆମେ ତ ଗୁଟେ ମାର। ଖାଲି ଲାଗିଥାଉ ରେ, ଆମେ ତ ଗୁଟେ ମାର।
ଶୁଣ ତ, ମୋର ବାବାକେ ଦେଖିଛ ଗୋ?
କାଁ ବୋଇଲ?
ମୋ ଯୋଗୀ ଗୋ।
ତମ ବୁଢ଼ୀ ତ ମରିଯିବାର କଥା। କେଡ଼େ ସୁନ୍ଦର ଟୁକେଲଟେ ହେଇଛ, ତମ ବାବାଟାକୁ ଭଲ ପାଇଛ।
ହଁ ଗୋ, ଯେ ଦେଖ ତ, 4 ମାସ ହେଲା ତମେ ଛାଡ଼ିକି ପଳେଇ ଆସିଛନ୍ ଯେ ଖୋଜି ଖୋଜି ରଖା ହେଇଯାଉଛ।
ହଟ୍ ବେଟି।
ଦେଖିବ ବୋଲେ କହିଦିଅ ଗୋ।
ତୁଇ ଅତି ଆକୁଲ ବିକୁଲ ହେଲୁନ।
ହଁ ଗୋ।
ଅତି ଆକୁଲ ବିକୁଲ ହେଲୁନ।
ହଁ।
ଯୋଗୀ ନାଁ କାଁ କାଣା ଜାଣିଛୁ?
ସବୁ ଜାଣିଛ ଗୋ।
କହ ତ କହ।
ହେ ମୋର୍
ଅଲେଖ ମହିମା ଦୟା କଲେ।
ହଁ, ସବୁଦିନ ଆମର ହେମା।
ପୁରା ଏନ୍ତା ନାଇଁ।
ଯେ ଶୁଣ ତ, ମୋ ହାତ ଟିକେ ଦେଖିଦେବ କାଁ ଗୋ?
ଓ। ହାତ?
ହଁ।
ଦେଖାଇଲେ ଟିକେ ଦେଖିବା। ହେ ହାତ ନା ରେ ଉଇସା।
ହେ ଖୁନ୍ଦଲା ହାତ ଦେଖା କେଡ଼ି।
ଆଚ୍ଛା, ମୁଁ ଇଟା ଲେଖାର ଅଛି, ଯେନ୍ଟା ଚାହୁଁଛ କିଛି ସମୟ ପରେ ମିଳିଯିବ, ନ ମିଳିଲେ କାର୍ଯ୍ୟ କାମଟା ଆଶା ନାହିଁ, କାର୍ଯ୍ୟ ମିଳିବ।
ଭଲ ନା ଗୋ। ଯେ ଶୁଣ ତ, ବାବାକୁ ପଚାରିଦବ, ଦୀକ୍ଷା ଶିକ୍ଷା ଟିକେ ଦେଲେ ଭଲତା ଗୋ। ମୁଁ ଦୀକ୍ଷା ଶିକ୍ଷା ନେବାକୁ ଚାହୁଁଛି ବାବା।
ବାବା, ଦୀକ୍ଷା ଶିକ୍ଷା ବି ଦେଇ ଜାଣିଛ?
ହଁ। ଓ ଶିକ୍ଷା ଦୀକ୍ଷା ସବୁ ମୁଁ ଦେଇ ଜାଣିଛି।
ତ ଏ ଭାଗବତ ପଚାରି କହିଦେବେ। ଗାଁରେ ରଖିବେ ନା ବାବାକୁ କାହାକୁ ଗାଁକୁ ସବୁ କହିବି, ଗାଁର ବାବାକୁ ଧରିଦେବେ।